S Pandit Prashant Kumar Panda YouTube channel ଶିକ୍ଷା ଏବଂ ନୈତିକ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ଆପଣମାନଙ୍କ ଶିଶୁମାନଙ୍କ ପାଇଁ ବିଭାଜ୍ୟତା ସୂତ୍ର ଏହି ପ୍ରସଙ୍ଗରେ ଶିକ୍ଷାଦାନ କରୁଛି। ଆମେ ସାଧାରଣତଃ ଭାବେ କହୁ 4 2 ଦ୍ୱାରା ବିଭାଜ୍ୟ। ତା ଅର୍ଥ ହେଉଛି 4କୁ 2ରେ ଭାଗ କଲେ ଭାଗଶେଷ 0 ଆସିବ, ତେଣୁ 4 2 ଦ୍ୱାରା ବିଭାଜ୍ୟ। ସଂଖ୍ୟାକୁ ଭାଗ ନ କରି ଆମେ ଦେଖିକରି କହିପାରିବା ଏଇଟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ। ତାହେଲେ 2 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଓ 8 ଥାଏ। 2ର ଗୁଣନ ଖନ୍ଦା ବା ପଣିକିଆରେ ଆମେ ଜାଣିଛନ୍ତି 2 ପଞ୍ଚା 10, 2 12, 2 ସତା 14, 2 ଅଷ୍ଟା 16, 2 9 18, 2 ଦଶା 20। ଏକକ ଘରେ ଯେଉଁ ସଂଖ୍ୟାର 0, 2, 4, 6, 8 ଥାଏ ତାହା 2 ଦ୍ୱାରା ବିଭାଜ୍ୟ। ଏବେ 3 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। 318, 18 ଦୁଇଟା ଅଙ୍କ ହେଲା 8 1 9, 9ଟା 3 ଦ୍ୱାରା ବିଭାଜ୍ୟ, ତେଣୁ 18ଟା 3 ଦ୍ୱାରା ବିଭାଜ୍ୟ। ତେଣୁ ସଂଖ୍ୟାର ଅଙ୍କମାନଙ୍କୁ ମିଶାଇ ଦେବା, ଯଦି 3 ଦ୍ୱାରା ବିଭାଜ୍ୟ ତ 3 ଦ୍ୱାରା ବିଭାଜ୍ୟ। ତାହେଲେ 4 ଦ୍ୱାରା ବିଭାଜ୍ୟ ସୂତ୍ର, ଯଦି କୌଣସି ଏକ ସଂଖ୍ୟାର ଏକକ ଦଶକ ଅଙ୍କକୁ ନେଇ ଯେଉଁ ସଂଖ୍ୟା ଗଠିତ ହୁଏ, ଯଦି 4 ଦ୍ୱାରା ବିଭାଜ୍ୟ ହୁଏ ତେବେ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ମନେକର 4564, 6 4 64, ଏକକ ଦଶକ ଅଙ୍କକୁ ନେଇ ସଂଖ୍ୟା ହେଲା 64। ଏ 64ଟା କାହା ଦ୍ୱାରା ବିଭାଜ୍ୟ ନା 4 ଦ୍ୱାରା ବିଭାଜ୍ୟ, ତେଣୁ ଏହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏବଂ ଆଉ ଗୋଟେ ସୂତ୍ର ଅଛି, ଯଦି କୌଣସି ଏକ ସଂଖ୍ୟାର ଏକକ ଦଶକ ଦୁଇଟି ଘରେ 0 ଥାଏ ତେବେ ତାହା 4 ଦ୍ୱାରା ବିଭାଜ୍ୟ ହେବ। 5 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାର ଏକକ ଘରେ 0 ବା 5 ଥାଏ ତାହା 5 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ ତାହା 6 ଦ୍ୱାରା ବିଭାଜ୍ୟ। ତାହେଲେ 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖିବ। 3 ଦ୍ୱାରା ବିଭାଜ୍ୟତା ସୂତ୍ର ଜାଣିଛ। 7 ଦ୍ୱାରା ବିଭାଜ୍ୟ ଏଟା ଟିକେ ପରେ ଆଲୋଚନା କରାଯିବ। 8 ଦ୍ୱାରା ବିଭାଜ୍ୟ, ଯଦି ଏକ ସଂଖ୍ୟାର ଏକକ ଦଶକ ଓ ଶତକ ଏହି ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହୁଏ ତେବେ ତାହା 7 ଦ୍ୱାରା ନା 8 ଦ୍ୱାରା ବିଭାଜ୍ୟ। ଠିକ୍, 8 ଦ୍ୱାରା। 9 ଦ୍ୱାରା, ଯଦି ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ସେଇଟା 9 ଦ୍ୱାରା ବିଭାଜ୍ୟ। 10 ଦ୍ୱାରା ବିଭାଜ୍ୟ, ଯଦି ଗୋଟେ ସଂଖ୍ୟାର ଏକକ ଘରେ 0 ଥାଏ। 11 ଦ୍ୱାରା ବିଭାଜ୍ୟ, ଗୋଟିଏ ସଂଖ୍ୟାର ଯୁଗ୍ମ ସ୍ଥାନ ଅଙ୍କ ଅଯୁଗ୍ମ ସ୍ଥାନ ଅଙ୍କ ବା ଏକାନ୍ତର ସଂଖ୍ୟା 3400, ଗୋଟିଏ ଗୋଟିଏ ଅଙ୍କ ଉପରେ ଛକି ଚିହ୍ନ ମାରିବ, ଗୋଟେ ଗୋଟେ ଅଙ୍କ ଉପରେ ଠିକ୍ ଚିହ୍ନ ମାରିବ, ଗୋଟେ ଛାଡ଼ି ଗୋଟେ ମିଶାଇ ଦେବ, ମିଶାଣ ଫଳର ଯୋଗଫଳର ବିୟୋଗ ଫଳ ବାହାର କରିଦେବ। ଯଦି 0 ଆସିଲା ବା 11 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆସିଲା ତାହେଲେ ସେଇଟା 11 ଦ୍ୱାରା ବିଭାଜ୍ୟ ହେଲା। ଉଦାହରଣ 8811, ଏଟା ଏକାନ୍ତର ସଂଖ୍ୟା ମିଶାଇ ଦିଅ, 8181, କାହିଁକିନା 1 1 ହେଲା 2, 8 8 ହେଲା 16, 16 ଦୁଗୁଣେ 14, ଏଟା ହେବ ନାହିଁ। କେଉଁଟା ହେବ ତାହେଲେ? ତାହେଲେ ଏକାନ୍ତର ସଂଖ୍ୟାକୁ ଯୋଗଫଳ କରି ବିୟୋଗ ଫଳ କରି ଯଦି 0 ଆସେ ଏହି କ୍ରମରେ ଏଟା 11 ଦ୍ୱାରା ବିଭାଜ୍ୟ ହେବ। 12 ଦ୍ୱାରା ଯଦି ଗୋଟେ ସଂଖ୍ୟା 4 ଓ 3 ଦ୍ୱାରା ବିଭାଜ୍ୟ ହେବ ତାହେଲେ 12 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 12 ଦ୍ୱାରା ବିଭାଜ୍ୟ ପର୍ଯ୍ୟନ୍ତ ଶିଖ, ପଣକିଆକୁ ଠିକ୍ ଭାବେ ଶିଖିବ। 78 କେଉଁ ପଣିକିଆରେ ଅଛି ନା 1378। ଗୋଟେ ସଂଖ୍ୟା କେଉଁ ପଣିକିଆରେ ରହିଲା ଯଦି ପଚରାଯିବ ତାହେଲେ ଶିଶୁ କହିଦେଇ ପାରିବ। ତେଣୁ ପଣକିଆ ଆଉ ବିଭାଜ୍ୟତା ସୂତ୍ର ଶିଖିଲ। ଶିଖି ସାରିଲା ପରେ ଆମେ ଗୁଣନୀୟକ ଗୁଣିତକ ବିଷୟରେ ଜାଣିବା।